କେମିତି ଅଛ? ଆଜି ଆମେ ଯାଇଥିଲୁ ବୁଲିବାକୁ। ସେଠି ଗୋଟେ ବହି ଥିଲା, ଅଟୋଗ୍ରାଫି ଅଫ୍ ୟୋଗୀ। ବହୁତ ସୁନ୍ଦର ବହି ଥିଲା। 2ଟା ପେଜ୍ ପଢ଼ି ରଖିଥିଲି। ତାପରେ ଲଞ୍ଚ କରିବାକୁ ଯାଇଥିଲି। ଲଞ୍ଚରେ ଆମେ ଟିକେ ଚିଲି ପଟାଟୋ ଖାଇଥିଲୁ, ଫ୍ରାଏଡ଼୍ କ୍ରିସ୍ପି, ଟେଷ୍ଟି ଟେଷ୍ଟି ଥିଲା। ତାପରେ ମମି ମସଲା ଦୋସା ମଗେଇଥିଲେ। ମସଲା ଦୋସା, ଆଙ୍କ ମସଲା ଦୋସା, ପନିର ଦୋସା ସବୁ ଭଲ ଥାଏ। ଆମେ ବହୁତ ଖାଉ, ବହୁତ ଟେଷ୍ଟି ଥିଲା ସାମ୍ବର ସାଙ୍ଗେ। ତାପରେ ମେନ୍ କୋର୍ସରେ ମେନ୍ ତ ସିରକା ବାଲା ପିଆଜ ପ୍ଲେଟ୍ ପ୍ଲେଟ୍ ସବୁ ନାଗି ଯାଇଥିଲା। ମୁଁ ତ ସିରକା ପିଆଜ ଖାଉଥିଲି, ଆମ ପ୍ଲେଟ୍ ନାଗିଗଲା। ଆମେ ଫୁଲ୍ ଭେଜ୍ ଥାଲି ମଗେଇଥିଲୁ। ସେଥିରେ ରାଇସ୍ ଥିଲା, ମିକ୍ସ ଭେଜ୍ ଥିଲା, ରାଇତା ଥିଲା, ଡାଲି ଥିଲା, ବଟର୍ ପନିର ଥିଲା, ସାଲାଡ଼ ଥିଲା। ବହୁତ ଟେଷ୍ଟି ଥିଲା। 260 ଟଙ୍କାର ଥାଳି ଥିଲା ଆଉ ସେ ନାନ୍ ୱାନ୍ ବି ବହୁତ ଭରିକି ଦେଇଥିଲେ। ପଇସା ୱସୁଲ ବାଲା ଜିନିଷ ଥିଲା। ମୁଁ ଟିକେ କ୍ଲୋଜ୍ରେ ଦେଖାଉଛି କେମିତି ଦେଖାଯାଉଥିଲା। ଯେମିତି ଦେଖାଯାଉଛି, ସେଠି ଟେଷ୍ଟ ବି ଥିଲା। ପନିର ବଟର୍ ମସଲା ଗ୍ରେଭି ଦେଖୁଛ କେତେ ଥିକ୍ ଅଛି। ଆକ୍ଚୁଆଲି ଗ୍ରେଭି ଏମିତିଆ ଥାଏ। ତାପରେ ଲାଷ୍ଟରେ ଗୁଲାବ ଜାମୁନ। ମୁଁ ଖାଇନି ମିଠା। ଘରେ ଆସିଲା ଟିକେ ମେଘ ପଡ଼ିଯାଇଥିଲା, ସୋ ଏଠି ଟ୍ରାଫିକ୍ ବି ସେଇ ପାଇଁ ଥିଲା।